ଏହି ଲୋକମାନଙ୍କୁ ମିଳିବ ମାଗଣା ଘର। ସରକାରଙ୍କ ନୂଆ ଆବାସ ଯୋଜନା। ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟରେ ଭଡ଼ା ଘର, ଚାଳ ଏବଂ ବସ୍ତିରେ ରହୁଥିବା ଲୋକଙ୍କୁ ନୂଆ ଘର ଦେବାକୁ ଘୋଷଣା କରାଯାଇଥିଲା। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିବାକୁ ଯାଉଛନ୍ତି। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାକି ଆବାଦୀ ଲୋକଙ୍କୁ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ କରିବ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ସାଇନେଟର ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ଟେକ୍ନୋଲୋଜି କ୍ଷେତ୍ର ଉପରେ ବଜେଟ୍ 2024ରେ ପ୍ରଭାବ କ'ଣ ହେବ? ପ୍ରଦୀପ ଅଗ୍ରୱାଲ କହିଛନ୍ତି ଯେ ଘର ମାଲିକଙ୍କ ଗୁରୁତ୍ୱ ଅର୍ଥମନ୍ତ୍ରୀ ଆଲୋକିତ କରିଛନ୍ତି। ସରକାର ମଧ୍ୟବିତ୍ତଙ୍କ ପାଇଁ ଘର ଯୋଜନା ଆଣିବାକୁ ଯାଉଛନ୍ତି ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସରକାରଙ୍କ ଏହି ଘୋଷଣା ମଧ୍ୟମ ଗରିବ ସୁଲଭ ଘର ଦେବାରେ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ମଧ୍ୟ ସରକାର ସୁଲଭ ଘର ଉପରେ ଗୁରୁତ୍ୱାରୋପ କରିଥିଲେ। ଆୟକର ନିୟମ ଅନୁଯାୟୀ 1961 ଅନୁଯାୟୀ ସୁଲଭ ଘର କ୍ରୟ କରୁଥିବା ଲୋକଙ୍କୁ କିଛି ଯୋଜନା ଏବଂ ଛାଡ଼ ମଧ୍ୟ କରାଯିବ। କେତେ ସୁଧ ହ୍ରାସ କରାଯାଇଥିଲା? ଆୟକରର ଧାରା 18EE ଅନୁଯାୟୀ ଘର ଋଣ ସୁଧ ଉପରେ ଛାଡ଼ ଅଛି। ଯେଉଁମାନେ ପ୍ରଥମ ଥର ପାଇଁ ଘର କିଣୁଛନ୍ତି, ସେମାନେ ଏହି ବିଭାଗ ଅଧୀନରେ ପ୍ରୋତ୍ସାହନ ପାଆନ୍ତି। ଏହା ଅଧୀନରେ ଘର ଋଣ ନେଇଥିବା ବ୍ୟକ୍ତିମାନେ 50,000 ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ପାଇପାରିବେ। ସରକାରଙ୍କ ଲକ୍ଷ୍ୟ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର 2024-2025 ଧାର୍ଯ୍ୟ କରିଛନ୍ତି। ଏବେ ଅଭାବୀ ଲୋକ ପାଇଁ 1 କୋଟି ଘର ନିର୍ମାଣ ହେବ। ଏହି ଯୋଜନା ଅଧୀନରେ ସରକାର ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କୁ ଘର କିଣିବା ପାଇଁ ସବସିଡି ଦେଉଛନ୍ତି। ଆର୍ଥିକ ସହାୟତା ପରିମାଣ ବୃଦ୍ଧି ପାଇଁ ସରକାର ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।